ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମରେ ବିରଜା କ୍ଷେତ୍ର ଯାଜପୁର ଜିଲ୍ଲାର ସାରଥୀ ପରିବାର ତରଫରୁ ନବବର୍ଷ ଉପଲକ୍ଷେ ଗରିବ ଶ୍ରେଣୀର ଲୋକମାନଙ୍କୁ କମ୍ବଳ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ସାରଥୀ ଆମମାନଙ୍କ ପାଇଁ ଭଗବାନ। ଆମେ ତାଙ୍କର ଅଶେଷ କୃପା ପାଇବା ପାଇଁ ଶେଷ ଜୀବନ ଥିବା ଯାଏ ଆମେ ତାଙ୍କର ପୂଜା କରୁଥିବୁ। ପ୍ରତିବର୍ଷ ନୂଆ ଦିନରେ ପ୍ରଭୁଙ୍କ ବାଣୀରେ ଅନୁପ୍ରାଣିତ ହୋଇ ସମାଜ ସେବାରେ ସେବା କାର୍ଯ୍ୟ କରିଥାଉ। ଏ ବର୍ଷ ସିଂହପୁରଠାରେ ଥିବା ସୁଶାନ୍ତ କୁମାର ଦାସ ଓ ସୌଦାମିନୀ ଦାସଙ୍କ ଘରେ ତାଙ୍କ ଅନୁରୋଧ କ୍ରମେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଇ କମ୍ବଳ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପ୍ରାୟ 50 ଜଣଙ୍କୁ ବଣ୍ଟନ କରାଯାଇଥିଲା। ଏତଦ୍ ବ୍ୟତୀତ ପ୍ରାୟ 200 ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବକୁ ମୁଖ୍ୟ କାର୍ଯ୍ୟଗ୍ରାହୀ ଗୋପବନ୍ଧୁ ନାୟକ, ମଦନମୋହନ ବାଇ, ବଙ୍ଗବାଳା ମହାନ୍ତି, ତାରିଣୀ ସାହୁ, ମନୋରମା ସାହୁ ପ୍ରମୁଖଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଲିଲି ଦାସ।
କୋଉଠୁ ଆସିଛନ୍ତି?
ଯାଜପୁର ଟାଉନ୍ ଗାନ୍ଧୀ ଛକ।
ଏଠି କ'ଣ ପାଇଁ ଆସିଛନ୍ତି?
ପ୍ରଭୁଙ୍କର ପ୍ରତିବର୍ଷ ପାଳନ କରାଯାଏ ନୂଆ ବର୍ଷରେ, ଆଉ କିଛି ଗରିବ ଲୋକଙ୍କୁ ଖାଇବାକୁ ଦିଆଯାଏ, ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଏ।
ମନୋରମା ସାହୁ।
କୋଉଠୁ ଆସିଛନ୍ତି?
ଯାଜପୁର ନଅରପଦା ଦେବୀଦ୍ୱାର।
ଆଉ ଏଠି କାହିଁକି ଆସିଛନ୍ତି?
ଏଠି ପ୍ରଭୁଙ୍କ ସତ୍ସଙ୍ଗ ପାଇଁ ଆସିଛୁ।
କ'ଣ ଏଠି ଆଉ କ'ଣ ବ୍ୟବସ୍ଥା ଅଛି?
ଏଇ ଆମର ଯେଉଁ ଗରିବ ଲୋକଙ୍କ ପାଇଁ ପ୍ରଭୁଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ବାଣୀ ଥିଲା, ଗରିବକୁ ଦେଖ ଗୋବିନ୍ଦକୁ ଦେଖେ, ତାଙ୍କ କୃପାରୁ ଆମେ 30-40 ଗରିବମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି।
ଅନ୍ନପ୍ରସାଦ।
ସୁନ୍ଦର ହରି ବୋଲ, ରାଧେ ଗୋବିନ୍ଦ ହରି ନାରାୟଣ ବୋଲ, ନାରାୟଣ ଓମ୍ ସାରଥୀ ନାରାୟଣ ଓମ୍, ନାରାୟଣ ଓମ୍ ସାରଥୀ ନାରାୟଣ ଓମ୍, ନାରାୟଣ ଓମ୍ ସାରଥୀ ନାରାୟଣ ଓମ୍। ଗୋପୀ ମନୋହର ସୁନ୍ଦର ହରି ବୋଲ, ଗୋପୀ ମନୋହର ସୁନ୍ଦର ହରି ବୋଲ, ରାଧେ ଗୋବିନ୍ଦ ହରି ନାରାୟଣ ବୋଲ, ନାରାୟଣ ଓମ୍ ସାରଥୀ ନାରାୟଣ ଓମ୍, ନାରାୟଣ ଓମ୍ ସାରଥୀ ନାରାୟଣ ଓମ୍, ନାରାୟଣ ଓମ୍ ସାରଥୀ ନାରାୟଣ ଓମ୍।
ସାର୍, ପରିଚୟ ଦେବେ?
ମୋ ନାଁ ମଦନ ମୋହନ ବାଇ, ଗ୍ରାମ ଡିହକୁଡ଼ା, ଆଉ ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର।
ଏ ଯେଉଁ ଆପଣଙ୍କର ଆଜି ଯେଉଁ ହେଉଛି ସାରଥୀ ଦେବଙ୍କର ଯେଉଁ ପ୍ରୋଗ୍ରାମ, କ'ଣ ପାଇଁ ହେଉଛି, କାହିଁକି ହେଉଛି, ସେ ବିଷୟରେ ସଂକ୍ଷିପ୍ତରେ କହିବେ।
ଆଜ୍ଞା, ଏଟା ପ୍ରତିବର୍ଷ ଆମେ ନୂଆ ବର୍ଷରେ ଗରିବ ଲୋକମାନଙ୍କୁ, ଯେଉଁମାନେ ଅତି ନିଡ଼ି ଲୋକ, ସେଇମାନଙ୍କୁ ଆମେ ଖାଦ୍ୟ, ବସ୍ତ୍ର, ସମୟରେ କମ୍ବଳ, ଏମିତି ଆମର ପ୍ରଭୁଙ୍କର କୃପାରୁ ଆମେ ଦେଇଥାଉ।
ଆଜି କେତେ ଜଣଙ୍କୁ ଆପଣଙ୍କ ସମିତି ତରଫରୁ କମ୍ବଳ ବଣ୍ଟନ ହେଇଛି?
ଆଜି 30 ଜଣଙ୍କୁ କମ୍ବଳ ବଣ୍ଟାଗଲା।
ଏଠି ଆପଣ କାହିଁକି କରିବା ପାଇଁ ସ୍ଥିର କଲେ? ଅନ୍ୟ କୁଆଡ଼େ ତ କରିପାରିଥାନ୍ତେ।
ହଁ, ଏଠି ସେ ଘରର ମାଲିକ ସେ ଚାହିଁଲେ ଯେ ଆମ ଘରେ କରାଯାଉ, ତେଣୁ ତାଙ୍କରି ଅନୁରୋଧ କ୍ରମେ ଆମେ ଏଠି କରିଛୁ।
ଓଡ଼ିଶାରେ ତ ପ୍ରାୟ ବନ୍ଦ ଅଛି, ଆପଣ କ'ଣ ପାଇଁ ଏଠି କରୁଛନ୍ତି?
ଓଡ଼ିଶାରେ ବନ୍ଦ କେଉଁଠି ନାହିଁ, ପ୍ରାୟ ଆମର ଘରୋଇ ହିସାବରେ ଆମର ସବୁଠି ଚାଲିଛି। ଆମର ଓପନିଂ ହେଉନାହିଁ, କିନ୍ତୁ ଘରୋଇ ହିସାବରେ ଆମର କୋଭିଡ଼-19କୁ ଆମେ ସମ୍ମାନ ଦେଇ ଆମେ କରୁଛୁ।
ଏ ଯେଉଁ ଏବେ ତ ପ୍ରାୟ ବନ୍ଦ ହେଉଛି ଏ ଯେଉଁ ବାବାଙ୍କର, ଏଠି କାହିଁକି ହେଉଛି? ଏ ଯେଉଁ ବିବାଦ ଭିତରେ ଆପଣ କ'ଣ ପାଇଁ ଚାହୁଁଛନ୍ତି ଏଇଟା କରିବା ପାଇଁ, ଏ ଯେଉଁ କଲେ ଆପଣ?
ଆଜ୍ଞା, ଏଇଟା ମାନେ ଆମର ଗରିବମାନଙ୍କୁ ଦାନ, କମ୍ବଳ ବଣ୍ଟନ ଦାନ। ତେଣୁ ଆମେ ଚାହିଁଲୁ ଯେ ଗରିବମାନଙ୍କୁ ଆମେ ଦାନ କରିବୁ, ତା ପୂର୍ବରୁ ଆମ ପ୍ରଭୁଙ୍କର ଗୋଟେ ଘର ଭିତରେ ଆମେ ଟିକେ ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରିବୁ। ତେଣୁ ପ୍ରଭୁଙ୍କୁ ସାରଦେବଙ୍କର ଟିକେ ଭଜନ କୀର୍ତ୍ତନ କରିକି କୋଭିଡ଼ କଟକଣା ନିୟମ ଭିତରେ ଘର ଭିତରେ ଆମେ କିଛି ଅଳ୍ପ ଲୋକ ଭଜନ କୀର୍ତ୍ତନ କରିକି ଗରିବ ଲୋକଙ୍କୁ 30ରୁ 50 ଲୋକଙ୍କ ଭିତରେ ଆଜି କମ୍ବଳ ବଣ୍ଟନ, ବସ୍ତ୍ରଦାନ ଏବଂ ପ୍ରସାଦ ସେବନ ବ୍ୟବସ୍ଥା ଆମର ବିରଜା କ୍ଷେତ୍ର ଯାଜପୁର ସାରଥୀ ପରିବାର ତରଫରୁ।
ପରିଚୟ ଟିକେ ଦେଲେ।
ତାରିଣୀ ସାହୁ, ଯାଜପୁର ଟାଉନ।
ଏଠି କାହିଁକି ଆସିଛନ୍ତି?
ଏଠି ପ୍ରତିବର୍ଷ ଆମର ନବବର୍ଷ ପାଳନ କରାଯାଏ, ସବୁଆଡ଼େ ହୁଏ, ଏଠି ମଧ୍ୟ ଏ ବର୍ଷ ପାଳନ କରାଯାଉଛି। ଆଉ କିଛି ଗରିବମାନଙ୍କୁ ପ୍ରଭୁ କହିଥିଲେ ତ, ଗରିବକୁ ଦେଖ ଗୋବିନ୍ଦକୁ ଦେଖ, ଗରିବମାନଙ୍କୁ କିଛି।
ଆଉ ପ୍ରଭୁଙ୍କ ସମ୍ପର୍କରେ କେତେ ବର୍ଷ ହେଲା ଆପଣ ଆସିଲେ?
2013 ମସିହା।
ଏ ଯେଉଁ 7 ବର୍ଷ ଭିତରେ 8 ଚାଲିଲା, ଆପଣ କ'ଣ କିଛି ସେଭଳିଆ କିଛି ଅଲୌକିକ ଘଟଣା ଘଟିଛି କି ଆପଣ ଜୀବନରେ?
ବହୁତ ଅନୁଭୂତି ଅଛି। ତା ଭିତରୁ 1.5 ବର୍ଷ ହେଲା ମୋତେ କ୍ୟାନ୍ସର ହେଇଥିଲା। କ୍ୟାନ୍ସରରୁ ମୋତେ ସେ ଭଲ କରିଦେଇଛନ୍ତି। ଆଠାରୁ ବଡ଼ ଆଉ ତାର ରିପୋର୍ଟ ମୋ ପାଖରେ ଅଛି, କ୍ୟାନ୍ସର ହେଇଥିଲା କି ନାହିଁ, କ'ଣ ହେଇଥିଲା କି ନ ହେଇଥିଲା, ତାର ସମସ୍ତ ରିପୋର୍ଟ ମୋ ପାଖରେ ଅଛି। ଆପଣମାନେ ଯିଏ ବି ଚାହିଁବେ ମୁଁ ସେ ରିପୋର୍ଟ ଦେଖେଇଦେବି।
Bangabala Mohanty, assistant teacher, Komagadi UJM school.
ଏଠି କାହିଁକି ଆସିଛନ୍ତି ଆଜି?
ପ୍ରଭୁଙ୍କର ଏଠି ଏକ କାର୍ଯ୍ୟକ୍ରମ ହେଉଥିଲା। ନୂତନ ବର୍ଷରେ ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲେ। ଏଠି ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଥିଲା।
ଠାକୁରଙ୍କ ସହିତ ଆପଣ କେତେ ଦିନ ସମ୍ପର୍କ ଆସିଲେଣି?
ମୁଁ 13 ମସିହା ଜାନୁଆରୀ ମାସ 13 ତାରିଖରୁ ପ୍ରଭୁଙ୍କ ଆଶ୍ରମକୁ ଯାଇଛି।
ଏତେ ଦିନ ଭିତରେ ଠାକୁରଙ୍କ କିଛି ସେଭଳିଆ ଅଲୌକିକ ଘଟଣା କିଛି ହେଇଛି?
ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ଅନୁଭୂତି ସାଥେ ସାଥେ ରହିଛି। ଅନୁଭୂତିକି ଆଉ ଛାଡ଼ିକି ପ୍ରଭୁ, ସବୁ ଅନୁଭୂତି ଭିତରେ ପ୍ରଭୁ, ତାକୁ ଛାଡ଼ିକି ଆଉ କିଛି ଆମର ଆଉ ଆଶ୍ରା ହିଁ ନାହିଁ।